ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବଶୀକରଣ ତନ୍ତ୍ର ବିଧାନ। ଖାମଖିଆଲି ସଉକରେ କରିଲେ ବିପଦରେ ପଡ଼ିବେ। ବଶୀକରଣ ବିଦ୍ୟା ଏଥିପାଇଁ ଆବିଷ୍କୃତ ହୋଇନଥିଲା ଯେ ଏହାକୁ ପ୍ରୟୋଗ କରି ନିତ୍ୟ ନୂଆ ଯୁବତୀ ଯୁବକକୁ ବଶୀଭୂତ କରିବା ଏବଂ ତାଙ୍କ ସହ ସମ୍ବନ୍ଧ ରଖି ମୌଜ ମଜଲିସ କରିବା। ବଶୀକରଣ ସମ୍ମୋହନ ନୁହେଁ। ସାଧାରଣ ଲୋକ ବଶୀକରଣ ସମ୍ମୋହନ ଏକ ବୋଲି ଭାବନ୍ତି, କିନ୍ତୁ ଏଥିରେ ବହୁତ ପ୍ରଭେଦ ଅଛି, ଯାହାକୁ ଇଂରାଜୀରେ ସମ୍ମୋହନ ବା ହିପ୍ନୋଟିଜିମ୍ କୁହାଯାଏ। ଏହା ସର୍ବଦା ଭିନ୍ନ ଅଟେ। ତ ଜାଣିଲେ, ଖାମଖିଆଲି ସଉକରେ କରିବା କଥା ନୁହଁ ବଶୀକରଣ ତନ୍ତ୍ର ବିଧାନ। ଅଧିକାରୀ ଶତ୍ରୁତା କରୁଥିବା ବ୍ୟକ୍ତି ବଶୀକରଣ ପ୍ରକ୍ରିୟା। ପ୍ରଥମେ ଜାଣିବା ଅଁଳା ବଶୀକରଣ ପ୍ରକ୍ରିୟା। ଅଁଳା ରସରେ ଅଶ୍ୱଗନ୍ଧା, ମନଶିଳା ସମଭାଗ ନେଇ ବିଷ୍ଣୁ ମନ୍ତ୍ରରେ 1188 ଥର ମନ୍ତ୍ର ପଢ଼ି କରି ଘୋରିବ। ପୁନଶ୍ଚ ଲଲାଟରେ ଏହାକୁ ଚନ୍ଦନ ଟିପା ପରି ଲଗାଇବ। ଯେଉଁ ବ୍ୟକ୍ତି ନିକଟକୁ ଯିବ, ସେ ଆପଣଙ୍କ ବଶ, ଆପଣଙ୍କ ମନକୂଳ କାର୍ଯ୍ୟ କରିବ। କାମଭାବ, ପ୍ରଣୟ ଭାବରେ ମଧ୍ୟ ଏହା ସମ୍ମୋହନ କାର୍ଯ୍ୟ କରିଥାଏ। ବିଷ୍ଣୁ ମନ୍ତ୍ର, କୃଷ୍ଣ ମନ୍ତ୍ର, ସୂର୍ଯ୍ୟ ମନ୍ତ୍ର ମୁଁ କହୁଛି, ଏହି ମନ୍ତ୍ରରୁ ଯେକୌଣସି ଗୋଟିଏ ମନ୍ତ୍ର ବା କେବଳ ବିଷ୍ଣୁ ମନ୍ତ୍ର ପ୍ରୟୋଗ କରିବ ଏହି ପ୍ରକ୍ରିୟାରେ। ବିଷ୍ଣୁ ମନ୍ତ୍ରଟି ହେଲା ଓଁ କୃଷ୍ଣାୟ ନମ। ମନେ ରଖନ୍ତୁ, ଓଁ କୃଷ୍ଣାୟ ନମ। ସୂର୍ଯ୍ୟ ମନ୍ତ୍ର ହେଲା ଓଁ ସୂର୍ଯ୍ୟାୟ ନମ। ଏହି ମନ୍ତ୍ର ଦୈନିକ 11 ମାଳା ଜପ କଲେ 108 ଦିନରେ ମନ୍ତ୍ର ସିଦ୍ଧ ହୋଇଥାଏ। କିନ୍ତୁ ବାମମାର୍ଗୀ ମନ୍ତ୍ର 21 ଦିନରେ ସିଦ୍ଧ ହୋଇଥାଏ। ଏହି ମନ୍ତ୍ର ବସ୍ତ୍ରରହିତ ହୋଇ ଜପ କରିବାକୁ ହୁଏ। ମନ୍ତ୍ରଟି ହେଲା ଓଁ ଳଂ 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 ସଂ ହଂ ଫଟ୍ ସ୍ୱାହା। ଏହାକୁ କିପରି ସିଦ୍ଧି କରିବେ? ବ୍ରାହ୍ମ ମୁହୂର୍ତ୍ତରେ ପବିତ୍ର ହୋଇ ଶୁଦ୍ଧ ବସ୍ତ୍ର ପିନ୍ଧି ଚନ୍ଦନ ତିଳକ ଲଗାଇବେ। ପୂର୍ବକୁ ମୁଖ କରି ବସି ଘିଅ ଦୀପ ଜଳାଇ କୌଣସି କାଠପଟା ବା ଚୌକି ଉପରେ ଦୀପ ଜଳାଇ ରଖିବେ। ତାପରେ ମନ୍ତ୍ର ଜପ କରିବେ। ଏହି ସମୟରେ ମନ୍ତ୍ର ଜପ କରିବା ବେଳେ ବାମମାର୍ଗୀମାନଙ୍କର ଏହି ସାଧନା ସମୟରେ ଏକ ଛୋଟ ଶିବଲିଙ୍ଗ ଉପରେ ହଳଦିଆ, ଗେରୁଆ ମାଟି ଓ ସିନ୍ଦୁର ଗଳାଇ ଲେପ ଦେଇ ସେହି ଲିଙ୍ଗକୁ ନିଜ ଆଗରେ ରଖିବେ। ହଳଦିଆ କନିଅର ଫୁଲ ଦେବେ। ବିଶେଷ କଥା ଧ୍ୟାନ ରଖନ୍ତୁ, ପ୍ରତ୍ୟେକ ବଶୀକରଣ ନିମିତ୍ତ ଭିନ୍ନ ଭିନ୍ନ ମନ୍ତ୍ର ସିଦ୍ଧ କରିବାର ଆବଶ୍ୟକତା ନାହିଁ। ଯଦି ଆପଣ କେବଳ ବିଷ୍ଣୁ ମନ୍ତ୍ରକୁ ସିଦ୍ଧ କରି ରଖୁଛନ୍ତି, ତେବେ ବିଷ୍ଣୁ, ଲକ୍ଷ୍ମୀ, ରାମ, ଇନ୍ଦ୍ର, କୃଷ୍ଣ ମନ୍ତ୍ରକୁ କେବଳ ଧ୍ୟାନ କରି 108 ଥର ସିଦ୍ଧ ହୋଇଯାଇଥାଏ। ଏହି ପ୍ରକାର ଆପଣ ଚନ୍ଦ୍ର, ରୁଦ୍ର ମନ୍ତ୍ର ସିଦ୍ଧି କରିଛନ୍ତି, ତେବେ ରୁଦ୍ର, ଗଣେଶ, ପ୍ରଣବ, ବିଶ୍ୱ ଆଦି ମନ୍ତ୍ର କେବଳ 108 ଥର ଜପ କରିବା ଉଚିତ। ଜାଣିଲେ, ଏହା ହେଉଛି ଶତ୍ରୁ ବଶୀକରଣ ପ୍ରକ୍ରିୟା।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।